ବାଏ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସେମିତି ଭଲରେ ଥାଆନ୍ତୁ। ରୋଷେଇ ବସେଇଛି, ଭାତ ହେଇଯିବା ଉପରେ ହେଇଗଲାଣି, ଡାଲମା ବସେଇଛି, ପୋଟଳ କାଟିକି ରଖିଛି, ଭଜା କରିବି। ଆଜି କରେଣ୍ଟ ନାହିଁ। କାଲି ଡିକ୍ଲାର ହେଇଥିଲା, ମାଇକିରେ ସବୁଆଡ଼େ ପ୍ରଚାର କରିଥିଲେ କରେଣ୍ଟ ଯିବ ବୋଲି। ଆଜି 8ଟାରୁ ଯାଇଛି, ସକାଳ 8ଟାରୁ ଦିନ 2ଟା ବେଳକୁ ଆସିବ। ଘର ଦ୍ୱାର ଅନ୍ଧାର, ଆଉ କ'ଣ କରିବା? ଭାତ ହେଇନାହିଁ, ଆଉ ଟିକେ ହବ। ଭାତ ହେଇଯାଇଛି, ଭାତ ଗାଳି ଦଉଛି। କରେଣ୍ଟ ନାହିଁ, ଅନ୍ଧାର। ଡାଲମା ଛୁଙ୍କ କରୁଛି। ସୋରିଷ ତେଲ ପକେଇଦେଲି। ଡାଲମା ଟିକେ କାଠୁଆ ହେଇଯାଇଛି ତ ପାଣି ଗରମ କରିକି ଟିକେ ଦେଇଦେଲି। ତେଲ ଗରମ ହେଇଗଲାଣି, ଜିରା ପକେଇ ଦେଉଛି ଗୋଟେ ଚାମଚ। ପିଆଜ ପକେଇ ଦେଉଛି। ଡାଲମା ଛୁଙ୍କ କରିବି। ଡାଲମା ଛୁଙ୍କ କରିସାରିକି ସେଇ କଡ଼େଇରେ ଭଜା ଭାଜିଦେବି। ପୋଟଳ, ଖାଲି ପୋଟଳ, ଆଉ କିଛି ନାହିଁ, ଆଳୁ ପଡ଼େନି।
ତେଲ ଗରମ ହେଇଗଲାଣି, ଜିରା ପକାଇ ଦେଉଛି। ପିଆଜ ପକାଇଦେଲି। ପିଆଜ ଜରିଗଲାଣି, ପୋଟଳ ପକାଇ ଦେଉଛି। ଲୁଣ ହାଫ୍ ଚାମଚ ପକାଇଦେଲି। ଟିକେ ଅଲଣା ଖାଉଛି ମୁଁ, ସେଥିପାଇଁ କମ୍ ଟିକେ ପକାଉଛି। ହଳଦୀ ଗୋଟେ ଚାମଚ। ଭଜା ହେଇଗଲା, ଡାଲମା ହେଇଗଲା। ଡାଲମାରେ କଦଳୀ ପଡ଼ିଛି ତ ଟିକେ କଷାଳିଆ ଦେଖାଯାଉଛି। ଆଉ ଭାତ ହେଇଗଲା, ସବୁ ହେଇଗଲା। ରଖୁଛି। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜମା ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଦେଖିକି ଛାଡ଼ିଦେବେନି, ଲାଇକ୍ ସେୟାର ନିଶ୍ଚିତ କରିବେ।